I think if you give a criteria of 8,
8 out of 10 marks.
8 out of 10, because of what he's done for foreign policy and also in various other too.
ମୁଖ୍ୟମନ୍ତ୍ରୀଙ୍କ ଏହି ମନ୍ତବ୍ୟକୁ ନେଇ ତେଜିବାରେ ଲାଗିଛି ରାଜନୀତି। ପ୍ରଧାନମନ୍ତ୍ରୀଙ୍କ ବୈଦେଶିକ ନୀତି ଓ ଦୁର୍ନୀତି ବିରୋଧୀ କାର୍ଯ୍ୟକୁ ପ୍ରଶଂସା କରିଥିଲେ ନବୀନ।
Also, there has been less corruption for women in department of
ଆଉ ପ୍ରଧାନମନ୍ତ୍ରୀଙ୍କୁ 10ରୁ 8 number ଦେଇଥିଲେ, ଯାହାକୁ ସହଜରେ ହଜମ କରିପାରିନି କଂଗ୍ରେସ। କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତି ଉଭୟ ବିଜେଡି ଓ ବିଜେପିକୁ ଟାର୍ଗେଟ କରି କହିଛନ୍ତି, ବିଜେଡି ବିଜେପି ଏକାଠି ଅଛନ୍ତି, ମୋଦିଙ୍କ ସହ ବିଜେଡିର ଭଲ ସମ୍ପର୍କ ରହିଛି। ଜାଣିଶୁଣି ଦୁଇ ଦଳ ବିଧାନସଭାକୁ ବନ୍ଦ ରଖିବାକୁ ଷଡ଼ଯନ୍ତ୍ର କରୁଛନ୍ତି ବୋଲି କଂଗ୍ରେସ ବିଧାୟକ ଅଭିଯୋଗ କରିଛନ୍ତି।
ଆଜି ତ ନବୀନ ବାବୁ ପ୍ରମାଣିତ କରିଦେଇଛନ୍ତି, ମୋଦି 10 ମାର୍କରୁ 8 ମାର୍କ ମୋଦି ପାଇବା ଯୋଗ୍ୟ। ଏକଥା ସେ କହିଛନ୍ତି ଏବଂ ଉଲ୍ଲେଖ କରିଛନ୍ତି ଯେ ମୋଦି ମୋର ଭଲ ସମ୍ପର୍କ ଅଛି, ମୋଦିଙ୍କ ସହିତ ମୋର ଭଲ ସମ୍ପର୍କ ଅଛି, ଏକଥା ସେ କହିଛନ୍ତି। ମୁଁ କହିବାକୁ ଚାହେଁ, ଏମାନେ ଜାଣି ଶୁଣିକିରି ବିଧାନସଭାକୁ ବନ୍ଦ କରିବା ପାଇଁ ଚାହୁଁଛନ୍ତି, କାରଣ ଇଏ ବିଜେଡିର ନିର୍ଦ୍ଦେଶ ଅନୁଯାୟୀ ବିଧାନସଭା ବନ୍ଦ କରାଯାଉଛି।
ଏପଟେ ନବୀନଙ୍କ ମନ୍ତବ୍ୟକୁ ଏକ ପ୍ରମାଣପତ୍ର ଭାବରେ ଧରିନେଇଛି ବିଜେପି। ବିଧାୟକ ମୁକେଶ ମହାଲିଙ୍ଗ ଏହି ପ୍ରସଙ୍ଗରେ କହିଛନ୍ତି, 10ରୁ 8 ଜଣେ ଯଦି ପାଇଲେ ନାକ୍ ଗ୍ରେଡକୁ ଗଲେ ଏ++ ମାନ୍ୟତା ପାଇବେ। ମୁଖ୍ୟମନ୍ତ୍ରୀ 10ରୁ 8 ନମ୍ବର ଦେବା ପରେ ଜାତୀୟ ରାଜପଥ ପ୍ରସଙ୍ଗରେ ପ୍ରଶ୍ନ କରିବାର ଆବଶ୍ୟକତା ନାହିଁ ବୋଲି କହିଛନ୍ତି ମୁକେଶ ମହାଲିଙ୍ଗ।
10ରୁ 8 ଯଦି ମାର୍କ ଜଣେ ପାଇଲା, ସେ ତ ନାକ୍ ଗ୍ରେଡକୁ ଯିବ ବୋଲେ ନାକରେ ଏ++ ପାଇବ। ଆଉ କେନ୍ଦ୍ର କୋଉଠି ଅବହେଳା କଲା ଯେ ସବୁବେଳେ ମାନେ କେନ୍ଦ୍ର ଅବହେଳା କଥା ଉଠଉଛନ୍ତି? ଆପଣଙ୍କର ମୁଖ୍ୟମନ୍ତ୍ରୀ ଯେତେବେଳେ 10ରୁ 8 ଦେଲେଣି, ଆଉ ନ୍ୟାସନାଲ ହାଇୱେ କଥା ମୁଁ କାହିଁକି କହିବି? ତାଙ୍କୁ ପଚାରନ୍ତୁ ସେ କାହିଁକି ଏ କଥା ଉଠଉଛନ୍ତି।
ଆପଣ ମାନୁଛନ୍ତି ନ୍ୟାସନାଲ ହାଇୱେ ଖରାପ?
ନ୍ୟାସନାଲ ହାଇୱେ ବିଲକୁଲ ଖରାପ ହେଇନି। ଯାହା ସରକାର, ରାଜ୍ୟ ସରକାର ଯାହା ମାଗୁଛନ୍ତି ତାଠୁ ବେଶୀ ପଇସା ଦଉଛନ୍ତି।
କଂଗ୍ରେସ ଓ ବିଜେପିର ଏହି କଟାକ୍ଷ ଭିତରେ ଏହି ପ୍ରସଙ୍ଗରେ ମତ ରଖିଛନ୍ତି ବିଜେଡି ବିଧାୟକ ଭୂପିନ୍ଦର ସିଂ। କହିଛନ୍ତି, ମୁଖ୍ୟମନ୍ତ୍ରୀଙ୍କଠାରୁ ସୌଜନ୍ୟତା ଶିକ୍ଷା କରିବା କଥା, ଦେଶର ଭଲ କାମକୁ ପ୍ରଶଂସା କରିବା ଦରକାର। ଜି-20 ଏବଂ ବୈଦେଶିକ ନୀତି ପାଇଁ ଯଦି ଦେଶର ସୁନାମ ହେଉଛି, ତାକୁ ପ୍ରଶଂସା କରିବାରେ ଅସୁବିଧା କେଉଁଠି ବୋଲି ପ୍ରଶ୍ନ କରିଛନ୍ତି ଭୂପିନ୍ଦର ସିଂ।
ମୋଦିକୁ ଖାଲି ଦେଇନାହାନ୍ତି, ନବୀନ ବାବୁଙ୍କଠୁ ଶିଖିବା ଦରକାର ଅନେକ ରାଜନେତାମାନେ, ଦେଶର ସମସ୍ତ ନେତାମାନେ ସେ ସୌଜନ୍ୟତା ଶିଖିବା ଦରକାର। ଆମେ ସବୁବେଳେ ମୁଖ୍ୟମନ୍ତ୍ରୀ ଜାଣିଛନ୍ତି ଯେ ଜି-20 ହଉ ବା ଫରେନ୍ ପଲିସିରେ ଯଦି ଭଲ କାମ ହେଉଛି, ଭାରତବର୍ଷର ନାଁ ଯଦି ପୃଥିବୀରେ ସାରା ବିଶ୍ୱରେ ସେ ବିଷୟରେ ଚର୍ଚ୍ଚା ହେଉଛି, ତାକୁ ପ୍ରଶଂସା କରିବାଟା ତ ପ୍ରତ୍ୟେକ ଭାରତୀୟର କର୍ତ୍ତବ୍ୟ ବୋଲି ସେ ମେସେଜ ଦେଇଛନ୍ତି।
Now like to invite Mr. Manoj Kumar Sonthalia, Chairman and Managing Director.
ଅବସର ଥିଲା ଓଡ଼ିଶା literary festival. ମୁଖ୍ୟମନ୍ତ୍ରୀଙ୍କ ସାକ୍ଷାତକାର ନେଉଥିଲେ ବରିଷ୍ଠ ସାମ୍ବାଦିକ ପ୍ରଭୁ ଚାୱଲା। ଏହି ସମୟରେ ନବୀନଙ୍କୁ ମୋଦିଙ୍କ ସହ ତାଙ୍କର ସମ୍ପର୍କକୁ ନେଇ ପ୍ରଶ୍ନ କରିଥିଲେ। ସେତେବେଳେ ପ୍ରଧାନମନ୍ତ୍ରୀଙ୍କ ବୈଦେଶିକ ନୀତି ଓ ଦୁର୍ନୀତି ବିରୋଧୀ କାର୍ଯ୍ୟକୁ ପ୍ରଶଂସା କରି ମୋଦିଙ୍କୁ 10ରୁ 8 ନମ୍ବର ଦେଇଥିଲେ ନବୀନ।
For disaster management, which have been quite successful and we've been brought.
ଭୁବନେଶ୍ୱରରୁ କ୍ୟାମେରା ପର୍ସନ Vinay ଓ ସୁରେଶଙ୍କ ସହ Jyotiprakash Das ଏବଂ ଦେବାଶିଷ ସାସମଲଙ୍କ report, Kanak news.
I think if you give a criteria of
Hi, myself Aditya Diwan.
Come, fall in love with Lalchand Jewellers.